ନକଲି ସସ୍ କିଲୋ 16, ବ୍ରାଣ୍ଡେଡ୍ ସସ୍ କିଲୋ 160। ଶସ୍ତାରେ ସସ୍ କିଣୁଥିଲେ ସାବଧାନ। ଆପଣ ଯେଉଁ ଟମାଟୋ ସସ୍ କିଣୁଛନ୍ତି, ସେଥିରେ ଟମାଟୋ ନାହିଁ। ଯେଉଁ ସୋୟା ଓ ଚିଲି ସସ୍ କିଣୁଛନ୍ତି, ସେଥିରେ ସୋୟା ନାହିଁ କି ଲଙ୍କା ନାହିଁ, ବରଂ ମିଶିଛି ବିଷ। ବଜାରରେ ମିଳୁଥିବା ମାଳମାଳ ସସ୍ ବୋତଲରେ ଯେଉଁ ଉପାଦାନ ମିଶୁଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସିଟିକ୍ ଏସିଡ୍, ସୋଡିୟମ ବେଞ୍ଜୋଏଟ୍, କୃତ୍ରିମ ରଙ୍ଗ, କର୍ଣ୍ଣଫ୍ଲୋର ଏବଂ ଶିଳ୍ପ ସଂସ୍ଥାରେ ବ୍ୟବହୃତ ହେଉଥିବା ବିଷାକ୍ତ କେମିକାଲ। କିଲୋ ପ୍ରତି 16 ଟଙ୍କାରେ ସସ୍ ପାଇଗଲେ ଆପଣ ଖୁସି ହେଉଥାଇ ପାରନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯାହା ଖାଉଛନ୍ତି ସେଥିରେ ରହିଛି ବିଷ। ରାଜଧାନୀର ଏଭଳି ଅନେକ କମ୍ପାନୀ ଖାଦ୍ୟ ନିରାପତ୍ତା ବିଭାଗର ସ୍କାନରରେ ଅଛନ୍ତି।
ଆମେ ବର୍ତ୍ତମାନ ଓଡ଼ିଶା ସାରା ପ୍ରାୟତଃ ସବୁ ଜାଗାରେ ଆମେ ଚଢ଼ଉ କରିବା ପାଇଁ କରୁଛୁ ଏବଂ କରିବୁ ମଧ୍ୟ, ଆଗକୁ ମଧ୍ୟ ହେବ।
ଫାଷ୍ଟଫୁଡ ଦୋକାନକୁ ଗଲେ ଖାଦ୍ୟରେ ବାରମ୍ବାର ଆପଣ ସସ୍ ପକାଇବା ପାଇଁ ଇଚ୍ଛା କରୁଥିବେ, କିନ୍ତୁ ଏହି ସସ୍ ଆପଣଙ୍କ ଜୀବନ ପାଇଁ ବିପଜ୍ଜନକ ହୋଇପାରେ। ସୋଡିୟମ ବେଞ୍ଜୋଏଟ୍ ବ୍ୟବହାର ଦ୍ୱାରା କିଡନୀ ଜନିତ ରୋଗ ହୋଇଥାଏ, କ୍ୟାନ୍ସରର ସମ୍ଭାବନା ବଢ଼ିଥାଏ। କୃତ୍ରିମ ରଙ୍ଗ ବ୍ୟବହାର ଦ୍ୱାରା ଅବସାଦ ବଢ଼ିବ, ଚର୍ମ ରୋଗ ହେବା ସହିତ ସ୍ମରଣ ଶକ୍ତି କମିଯିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜଧାନୀରେ ଏଭଳି କମ୍ପାନୀଗୁଡ଼ିକର ଯାଞ୍ଚ କଡ଼ାକଡ଼ି ହେବ।
ଆମେ ଆମର ଅଧିକାରୀମାନଙ୍କୁ କହିଛୁ, ସ୍କ୍ୱାଡ୍ ପଠାଅ ଆଉ ପ୍ରତ୍ୟେକ ଜାଗାରେ ଖାଇବା ଜାଗା ପୁରା ମାନେ ଇଏ କର, ଚଢ଼ଉ କର, ତାର ମାନ ନିର୍ଦ୍ଧାରଣ କର। ଯଦି ମାନରେ କୋଉଠି ଆସୁଛି, ଟ୍ରବୁଲ ଆସୁଛି, ତାହେଲେ ଆକ୍ସନ ନିଆଯିବ, ପୁରା ଆକ୍ସନ ନିଆଯିବ, କିଛି ଅସୁବିଧା ନୁହେଁ।
ଦହିବରା ଓ ଗୁପଚୁପ ଦୋକାନୀଙ୍କ ଭଳି ଫୁଡ କନେକ୍ଟ ଆପ୍ରେ ସାମାନ୍ୟ ପଞ୍ଜୀକରଣ କରି ବିନା ଲାଇସେନ୍ସରେ ଅପମିଶ୍ରିତ ସସ୍ କାରଖାନା କରିଥିଲେ ଅମୃତା ଫୁଡ୍ସର ମାଲିକ। ଆଉ ବର୍ଷ ବର୍ଷ ଧରି ବିଷ ବିକ୍ରି କରି ଚାଲିଥିଲେ ବି କାହାର ନଜର ପଡୁନଥିଲା।
ଭୁବନେଶ୍ୱରରେ ଏଭଳି ମାଳ ମାଳ ଅନାମଧନ୍ୟ କମ୍ପାନୀ ନିଜ ନକଲି ଜିନିଷକୁ ଭଲ ଭାବେ ପ୍ୟାକେଜିଂ କରି, ଆକର୍ଷଣୀୟ ପ୍ୟାକେଜିଂ କରି ଅସଲି ଭଳି ମାର୍କେଟରେ ଛାଡ଼ୁଛନ୍ତି। ଆଉ ଆପଣ ଯେତେବେଳେ କୌଣସି ଦୋକାନକୁ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଯାଉଛନ୍ତି, ଭଲ ଭାବେ ତା ଅସଲି ନା ନକଲି ଯାଞ୍ଚ କରି ନିଅନ୍ତୁ, ନହେଲେ ଘରକୁ ଖୁସି ଆଣିବା ବଦଳରେ ଆପଣଙ୍କ ଅଜାଣତରେ ଆପଣଙ୍କ ଘରକୁ ଖାଦ୍ୟ ସାମଗ୍ରୀରେ ଦୁଃଖ ଆସିଯାଇଥିବ ଓ ଘରକୁ ବିଷ ଚାଲି ଆସିଥିବ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।